ପ୍ରେମିକା ସଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣାରେ ଲବ ହାଁସଦାଙ୍କ ବିରୋଧରେ ହେଲା ଏତଲା। ଓଡ଼ିଆ ପୁଅ ୟୁଟ୍ୟୁବର ଲବ ହାଁସଦାଙ୍କୁ ଫସାଇବା ପାଇଁ ହୋଇଛି ବଡ଼ ଧରଣର ଷଡ଼ଯନ୍ତ୍ର, ବଢୁଛି ଚର୍ଚ୍ଚା। ଓଡ଼ିଶାର ପୁଅ ବୋଲି ଜାଣିଶୁଣି କରାଯାଉଛି ବଦନାମ, ନା କରିଛନ୍ତି ବୋଲି ସହି ପାରୁନାହାନ୍ତି ଅନେକ ଲୋକ। ସୋସିଆଲ ମିଡିଆରେ ଲବଙ୍କୁ ସମର୍ଥନ କରି ପୋଷ୍ଟ କରିଛନ୍ତି ଲୋକେ, କିନ୍ତୁ ସତ ହୋଇଥିଲେ ସାଂଘାତିକ। ଓଡ଼ିଆ ପୁଅ ୟୁଟ୍ୟୁବର ଲବ ହାଁସଦାଙ୍କୁ ଫସାଇବା ପାଇଁ ହୋଇଛି ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଅତି କମ୍ ଦିନ ଭିତରେ ସେ ଯେପରି ଈର୍ଷଣୀୟ ସଫଳତା ଓ ଲୋକପ୍ରିୟତା ଲାଭ କରିଛନ୍ତି, ତାକୁ ଦେଖି କୁଆଡ଼େ ଅନେକ ସହ୍ୟ କରିପାରୁନାହାନ୍ତି। ତେଣୁ ଦୋଷ ପ୍ରମାଣିତ ହେବା ଆଗରୁ ତାଙ୍କୁ ଦୋଷୀ ସଜାଇ ଦିଆଯାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଏବେ ବଡ଼ ବିବାଦରେ ଫସିଯାଇଛନ୍ତି ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁରେ ତାଙ୍କ ନାଁରେ ଏତଲା ହୋଇଛି। ସୂଚନା ଅନୁଯାୟୀ, ତାଙ୍କ ପ୍ରେମିକା ସଲମି ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଲବ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ ଏକ ଏଫଆଇଆର୍ ରୁଜୁ ହୋଇଛି। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସଲମି ମୁର୍ମୁ 2 ଦିନ ପୂର୍ବେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ପାଇଁ ଥାନାରେ ଲବଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସଲମିଙ୍କ ଭାଇ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଲବ ହାଁସଦାଙ୍କର ବହୁ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଥିଲା, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଦେଇଛି। ତେବେ ଏହି ଘଟଣା ସମ୍ପର୍କରେ ବିସ୍ତୃତ ତଦନ୍ତ ଜାରି ରହିଛି। ପୋଲିସ ଏହି ମାମଲାରେ ଲବ ହାଁସଦାଙ୍କୁ ପଚରା ଉଚରା କରୁଛି। କିନ୍ତୁ ଅନେକ ଲୋକ ଏବେ ବିନା ପ୍ରମାଣରେ ତାଙ୍କୁ ଦୋଷ ଦେବା ଆରମ୍ଭ କରିଦେଇଛନ୍ତି। ଲବ ହାଁସଦା ଜଣେ ଲୋକପ୍ରିୟ ଓଡ଼ିଆ ୟୁଟ୍ୟୁବର ଭାବେ ପରିଚିତ, ଯିଏ ତାଙ୍କର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। କିନ୍ତୁ ଏହି ଅଭିଯୋଗ ତାଙ୍କର ଖ୍ୟାତି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ତେବେ ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ହୋଇଥିବା ବେଳେ ତାଙ୍କ ଘର ବିହାରରେ, ଆଉ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲା ବେଳେ ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଁସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇବା ପରେ ସଲମି ଏନେଇ ଲବଙ୍କୁ ପଚାରିବାରୁ ଲବ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ, ଆଉ ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ସବୁଠାରୁ ବଡ଼ କଥା ହେଲା, ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସଲମି ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ସଲମିଙ୍କ ଭାଇ ଏତଲାରେ ଲେଖିଛନ୍ତି। ତେବେ ଏ ଘଟଣା ସତ ହୋଇଥିଲେ ନିଶ୍ଚୟ ଭାବରେ ପୁରା ସାଂଘାତିକ। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।